ନମସ୍କାର ଦର୍ଶକ ବନ୍ଧୁ, ଆଜିର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ ନାଁ GDS awareness. ଆଜି ଆପଣମାନଙ୍କ ପାଇଁ ଟପିକ୍ ରଖିଛି ଯେ ବର୍ତ୍ତମାନ ସବୁଆଡ଼େ ଦେଖିବେ ପୁରା ଖରା, ସମର ସିଜିନରେ ଖରାର ଯେଉଁ ଭଳିଆ ପ୍ରକୋପ, ଆମେମାନେ ଯିବା ମୁସ୍କିଲ ହେଇଯାଉଛି। ଏଇ ଖରାରେ ଯଦି ଆପଣ 10 ମିନିଟ୍ ବି ଛିଡ଼ା ହେଇପଡ଼ୁଛନ୍ତି, ବହୁତ ମାନେ କଷ୍ଟ ପାଉଛନ୍ତି, ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଏଥିପାଇଁ ମୁଁ କହିବି, ଆମକୁ ବି ଏଇ ଖରାରେ ପାଣି ବି ଦରକାର। ତେଣୁ ଆମ ପାଖାପାଖି ଯେଉଁମାନେ ଅଛନ୍ତି, ଧରନ୍ତୁ ପକ୍ଷୀ, ପଶୁ ଆଉ ଅନ୍ୟମାନେ ଯେତେ ଜୀବଜନ୍ତୁ ଅଛନ୍ତି, କିଛି ଜୀବଜନ୍ତୁ ଅଛନ୍ତି, ସେମାନଙ୍କୁ ପାଣି ଟୋପାଏ ବି ମିଳୁନି। ଏଇ ଖରାଦିନେ ପାଣିର ଘୋର ଅଭାବ ହେଇଯାଉଛି। କିନ୍ତୁ ଆମେମାନେ କ'ଣ କରୁଛନ୍ତି? କିଛି ଲୋକ ଅଛନ୍ତି, ପାଣି ଟ୍ୟାପ୍ ଖୋଲି ପଳାଉଛନ୍ତି, ଯାହାଦ୍ୱାରା କି ପାଣି ସେମିତି ବହି ଚାଲିଛି, ତା'ର ଟିକେ ବି ସେଭ୍ ନାହିଁ। ୱାଟରର କୌଣସି ମାନେ ସେଭ୍ କରୁନାହାନ୍ତି, ଯାହାକି ୱାଟର ସେଭ୍ ଯେଉଁ ଅଛି, ଗୋଟେ କଥା ଅଛି, ୱାଟର ସେଭ୍ କରନ୍ତୁ, ଏଇଟା ଲାଇଫ୍ ପାଇଁ ବହୁତ ମୂଲ୍ୟବାନ। ତ ଏ ଭିତରେ ମୁଁ କହିବି, ଆପଣମାନେ ତ ପାଣି ପିଇ ଦେଉଛନ୍ତି, ଠିକ୍ ଅଛି, ଆପଣ ନେଇଗଲେ ପାଣି ପ୍ୟୁରିଫାଏ କରିକି ଆକ୍ୱାଗାର୍ଡ଼ ହେଉ କି କୌଣସି ପ୍ୟୁରିଫାୟର ଲଗେଇକି ପାଣି ପିଇ ପାରୁଛନ୍ତି। କିନ୍ତୁ ପଶୁପକ୍ଷୀମାନଙ୍କ ପାଇଁ କିଛି ବ୍ୟବସ୍ଥା କରିଛନ୍ତି କି ଆପଣଙ୍କ ଜୀବନରେ? କେହି ଲୋକ କରିଛନ୍ତି କି? କିଛି ବେଶୀ ବି ଖର୍ଚ୍ଚାନ୍ତ ତାଙ୍କ ପାଇଁ ନୁହେଁ, ବେଶୀ ଆପଣଙ୍କର 500 1000 ଖର୍ଚ୍ଚ ହେଇଯିବ ପକ୍ଷୀମାନଙ୍କୁ କି ପଶୁମାନଙ୍କୁ ପାଣିର ବ୍ୟବସ୍ଥା ଏ ଖରାଦିନେ କଲେ ବହୁତ ପୁଣ୍ୟ ହେବ ସେମାନଙ୍କ ପାଇଁ। କିଛି ଗୋଟେ ଛୋଟ ପ୍ଲେଟ୍ ହେଉ, ଛୋଟ ଗିନାଟେ ହେଉ, ପକ୍ଷୀମାନଙ୍କ ପାଇଁ ପାଣି ରଖିଲେ ଡେଲି ଡେଲି, ତ ସେମାନେ ବି ଉପକୃତ ହେବେ। ସେମାନେ ବି ଆପଣମାନଙ୍କ କି ଭଲ ହେବ, ପୁଣ୍ୟ ମିଳିବ ଆପଣମାନଙ୍କୁ। ମୁଁ କହିବାର ତାତ୍ପର୍ଯ୍ୟ, ପ୍ରିୟ ଦର୍ଶକ ବନ୍ଧୁ, ଯେ ସମସ୍ତେ ଆମେ ଏ ସୃଷ୍ଟିରେ ରହିଛେ, ଯେଉଁମାନେ ବି ଅଛି, କିଛି ଭଲ କାର୍ଯ୍ୟ କରିବା, ଭଲ କାମ କରିବା ପାଇଁ ଆମେ ପ୍ରୟାସ କରିବା। ଏଥିରେ ଯଦି ବା ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି, ଅଧିକ ଖର୍ଚ୍ଚ ନକରି ମଧ୍ୟ କିଛି କମ୍ ଖର୍ଚ୍ଚ କରି ଆମେ କିଛି ଭଲ କାମ କରିପାରିବା। ଏହା ମୋର ମୂଳ ଉଦ୍ଦେଶ୍ୟ, ପ୍ରିୟ ଦର୍ଶକ ବନ୍ଧୁ, ଯେ ମୁଁ ଆପଣମାନଙ୍କୁ କହିବି, ଏଇ ପକ୍ଷୀ ପଶୁମାନଙ୍କୁ, ପଶୁପକ୍ଷୀମାନଙ୍କ ପାଇଁ କିଛି ଏଇ ଖରା ଦିନେ ପାଣିର ବ୍ୟବସ୍ଥା କଲେ ସେମାନେ ହୁଏ ଶୋଷ ତାଙ୍କର ମେଣ୍ଟେଇ ପାରିବେ। ବହୁତ କିଛି ଖର୍ଚ୍ଚ ନକରି ଅଳ୍ପ କିଛି ଖର୍ଚ୍ଚ କରି ଆପଣଙ୍କ ଇଏରୁ, ଆପଣଙ୍କର ପାଣ୍ଠିରୁ କିଛି ପଇସା ଖର୍ଚ୍ଚ କରି, ବେଶୀ ବି ପଇସା ଖର୍ଚ୍ଚ ହେବନି ଏମାନଙ୍କ ପାଇଁ। ଆପଣ କହିବେ 500 1000, କିଏ କହିବେ ଖର୍ଚ୍ଚ ହେଇଯିବ, ତା ତ ନୁହେଁ। ତ ଆମେ ଯତ୍କିଞ୍ଚିତ ସମୟ ଦେଇ, ଯତ୍କିଞ୍ଚିତ ମୂଲ୍ୟ ଦେଇ ଆମେ ସେମାନଙ୍କର ଟିକେ ସେବାରେ ଅଂଶଗ୍ରହଣ କରିବା। ତ ପାଣି ଅଳ୍ପ ରଖନ୍ତୁ, ଜଳ ସେମାନଙ୍କ ପାଇଁ ଗୋଟେ ଗିନାରେ ରଖନ୍ତୁ, ଯାହାକି ସେମାନେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପ୍ରତି ଆଦରର ବା ସ୍ନେହର କିଛି ଅନୁଭବ କରିପାରିବେ ବା ଆପଣମାନଙ୍କୁ କିଛି ଆଶୀର୍ବାଦ ଭଗବାନଙ୍କ ତରଫରୁ ମିଳିବ, ଆପଣ ଯଦି ଏଇଭଳିଆ ସେମାନଙ୍କ ସେବା କରିପାରିଲେ। ପାଣି ରଖନ୍ତୁ। ଆମେମାନେ ଯେମିତି ପାଣି ପାଉଛେ, ପାଣି ପିଉଛେ ଡେଲି, ସେମାନେ ମଧ୍ୟ ଏ ଖରାଦିନେ ପାଣିର ଘୋର ଅଭାବ ଯୋଗୁଁ ସେମାନେ ବି ହଇରାଣ ହେଇପାରନ୍ତି। ତେଣୁ ଆମେ ଏଇ ଭଲ ପୁଣ୍ୟ କାମଟି କରିବା, ଭଲ କାମଟି କରିବା ଯେ ଗୋଟେ ପାତ୍ରରେ ପାଣି ରଖି ସେ ପଶୁ ପକ୍ଷୀମାନଙ୍କୁ ଆମେ ମାନେ ଆମେ ତାଙ୍କ ପାଇଁ ପୁଣ୍ୟ କରିବା। ଆଜିଠୁ ଏଇ ଖରାଦିନେ ତାଙ୍କ ପାଇଁ କଲେ ବହୁତ ମୂଲ୍ୟବାନ ହେବ, ମୋର କହିବାର ଅର୍ଥ। ତେଣୁ ଯଦି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଭଲ ଭଲ ଲାଗୁଛି, ତ ଆପଣମାନେ ଏଇ ମୋର ଭିଡ଼ିଓକୁ ସବୁଆଡ଼େ ସେୟାର କରନ୍ତୁ, ସବୁ ସାଙ୍ଗସାଥି ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଯେ ଆଉ କ'ଣ କଲେ ପଶୁପକ୍ଷୀମାନଙ୍କ ପାଇଁ ଯେ ଭଲ ପୁଣ୍ୟ ହେଇପାରିବ। ତ କମେଣ୍ଟରେ ଲେଖନ୍ତୁ, ଆଉ କ'ଣ ବି ହେଇପାରିବ କମେଣ୍ଟରେ ଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆଜି ପାଇଁ ଏତିକି କହୁଛି। ପୁଣି ଦେଖାହେବ ଏଇଭଳି ଆଗାମୀ ଭିଡ଼ିଓରେ। ଆଉ ଏତିକି କହିବି ଯେ ଯିବା ସମୟରେ ଏତିକି କହିବି, ଦେଖନ୍ତୁ, ଆଜିକାଲି ଯଦି କେଉଁଠି ଯଦି ଧରନ୍ତୁ ଏଇ ଯେଉଁ ଗୀତ ଆଜିକାଲି ବାଜୁଛି ଗୁଆ ଘିଅ, ସେ ଯେଉଁ ଗୁଆ ଘିଅ ଗୀତ, ସେମାନଙ୍କୁ ସେ ଗୀତ ବାଜିଲେ ପ୍ରାୟ ସମସ୍ତେ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି। କିନ୍ତୁ ଏଇଭଳିଆ ଗୋଟେ ଉଦ୍ଦେଶ୍ୟମୂଳକ କଥା ଯଦି ବା କିଏ ପ୍ରାୟ କହୁଛନ୍ତି, ସେମାନଙ୍କ ଭିଡ଼ିଓକୁ ଲାଇକ୍ କି କମେଣ୍ଟ ମିଳୁନି। କାହିଁକି ଯେ ଏତେ ସମାଜ କ'ଣ ପଛକୁ ପଳେଇଛି? ତା ତ ନୁହେଁ। ତ ଆପଣମାନେ ଏଇଭଳିଆ ଚେଷ୍ଟା କରନ୍ତୁ ଯେ ଭଲ ଭିଡ଼ିଓ ପାଇଁ, ଭଲ କାମ ପାଇଁ ସମସ୍ତଙ୍କୁ ମାନେ କ'ଣ ଆପଣ ଉପକୃତ କରାନ୍ତୁ, ଯାହାଦ୍ୱାରା କି ତାଙ୍କେ ସେ ଯଦି କହିପାରୁଛନ୍ତି, ସେ ଯଦି କିଛି କରିପାରୁଛନ୍ତି, ତାଙ୍କ ପାଇଁ ଆପଣମାନେ କିଛି ସଚେଷ୍ଟା କରନ୍ତୁ। ଏଇଟା ହେଲା ମୋର ଗୋଟେ ରିକ୍ୱେଷ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛି ଭଲ ତଥ୍ୟ ମୁଁ ଦେଇଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।